ବହୁତ ଲୋକଙ୍କର ଭିଡ଼ ରହିଛି ଏବଂ ସମସ୍ତେ ଇଏ ୬୦ ଟଙ୍କାରେ ଡାଲି କିଣିବା ପାଇଁ ଆସିକି ଭିଡ଼ ଜମେଇଛନ୍ତି। ପିଆଜ ୨୫ ଟଙ୍କା, ଡାଲି ୬୦ ଟଙ୍କା, ରିହାତି ଦରରେ ଲୋକମାନଙ୍କୁ ଯୋଗାଇ ଦିଆଯାଉଛି। ଏଭଳି ଭାବେ ପ୍ରକୃତ ମୂଲ୍ୟରେ ଖାଇବା ଦ୍ରବ୍ୟ, ଅର୍ଥାତ୍ ଖାଉଟିମାନେ କିଭଳି ଭାବେ ଯେଉଁ ରହିଛି ଯେ ଯେଉଁମାନେ ଅଛନ୍ତି ବେପାରୀଙ୍କ ଠାରୁ ଶିକାର ହେଉଛନ୍ତି ଅଧିକ ଟଙ୍କାରେ। ଯେଉଁ ରହିଛି ପିଆଜ ବର୍ତ୍ତମାନ ମାର୍କେଟ ରେଟ୍ ୬୫ ଟଙ୍କା ଥିବାବେଳେ ସିଧାସଳଖ ଭାବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ୨୫ ଟଙ୍କାରେ ବିକ୍ରି କରାଯାଉଛି ଏବଂ ୯୦ ଟଙ୍କାର ଡାଲି ବର୍ତ୍ତମାନ ତିଆରି ଦିଆଯାଉଛି ବର୍ତ୍ତମାନ ୬୦ ଟଙ୍କାରେ। ଇଏ ନାଫେଡ଼ ପକ୍ଷରୁ ଦେଖନ୍ତୁ, ନାଫେଡ଼ ପକ୍ଷରୁ ଲୋକମାନଙ୍କୁ ଇଏ ଶସ୍ତାରେ ଡାଲି ଯୋଗାଇ ଦିଆଯାଉଛି। ଏବଂ ଦେଖନ୍ତୁ, ଭାରତ ଡାଲି, ବୁଟ ଡାଲି, ଅର୍ଥାତ୍ ଯଦି ଦେଖିବା ଯେ ପିଆଜ ସେଇଭଳି ଭାବେ ଯଦି ଦେଖିବା ୨୫ ଟଙ୍କା ଏବଂ ବୁଟ ଡାଲି କେଜି ପିଛା ୬୦ ଟଙ୍କାରେ ଯୋଗାଇ ଦିଆଯାଉଛି। ଅର୍ଥାତ୍ ଏଠି ପ୍ରଶ୍ନ ଉଠୁଛି ଯେ କିଛି ମୁନାଫାଖୋର ବ୍ୟବସାୟୀଙ୍କ ପାଇଁ ଆଜି ବଜାରରେ ଏଇଭଳି ଭାବେ ଅହେତୁକ ମୂଲ୍ୟ ବୃଦ୍ଧି ପାଇଛି କି, ଯେଉଁଥିପାଇଁ କେନ୍ଦ୍ର ସରକାର ଏଭଳି ବ୍ୟବସ୍ଥା କରି ଲୋକକୁ ସଚେତନ କରିବା ପାଇଁ ଚେଷ୍ଟା କରୁଛନ୍ତି କି? ଲୋକମାନଙ୍କ ପାଖରେ କମ୍ ଦାମରେ ଇଏ ସବୁ ଖାଉଟି ସାମଗ୍ରୀ ପହଞ୍ଚାଇବା ସହିତ ଇଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି ଯେ ବାସ୍ତବରେ ଇଏ ମୂଲ୍ୟ ବୃଦ୍ଧି ପଛରେ କ'ଣ ରହିଛି କାରଣ, କାହାର ହାତ ରହିଛି? ତେଣୁ ସେ ଯାହା ବି ହେଉ, ଲୋକମାନେ ଶସ୍ତାରେ ଜିନିଷ କିଣିବା ପାଇଁ ଆସି ପହଞ୍ଚନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ଯେ ଡାଲି ପ୍ରକୃତରେ ୯୦ ଟଙ୍କା ମାର୍କେଟରେ,
ହଁ, 90 ଟଙ୍କା।
ଏଠି କେମିତି ୬୦ ଟଙ୍କା ବୋଲି ଭାବୁଛନ୍ତି?
ଏ ଗଭର୍ଣ୍ଣମେଣ୍ଟ ରେଟ୍, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଆଉ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାର କ'ଣ ଏମିତି ରେଟ୍ କରିଛି, କ'ଣ ଅଛି ବଜାର ନୁହେଁ। ଯେଉଁ ସେଣ୍ଟ୍ରାଲ ତ ଲେଖିଛି ଆମର ଭାରତ ଡାଲି, ମାନେ ଭାରତ ସରକାରଙ୍କର।
ପିଆଜ ନେଲେ?
ପିଆଜ କ'ଣ ନାହିଁ ବୋଲି କହୁଛନ୍ତି। ପିଆଜ ମୁଁ ଆସିକି ନେବି, ଟିକେ ଛୁଆକୁ ଛାଡ଼ିକି ଆସି ସ୍କୁଲରୁ ନେବି।
ପିଆଜ ନେଇଥିଲେ, ଆସିଥିଲେ ନେଇଥାନ୍ତେ?
ହଁ।
ମାନେ ଗୋଟେ କଥା ଇଏ
ମୋ ଦୋକାନ ଅଛି, ମୋର ବି ଅଛି ଗୋଟେ ଗ୍ରୋସରୀ ଦୋକାନ ଅଛି। ମୁଁ ବି ଡାଲି ବିକୁଛି, ସେଇ 90 ଟଙ୍କା ଭିତରେ ବିକୁଛି ବୁଟ ଡାଲି।
୯୦ ଟଙ୍କାରେ ଆପଣଙ୍କୁ କେତେ ଟଙ୍କା ଲାଭ ମିଳୁଛି?
ମୋତେ ମିଳୁଛି 5 ଟଙ୍କା ଖଣ୍ଡେ ମିଳୁଛି, 5-7 ଟଙ୍କା ଭିତରେ।
ଇଏ ତ ଆପଣ ତ ୬୦ ଟଙ୍କାରେ ନେଲେ ଯଦି ୫ ଟଙ୍କା ବିକିବେ, ଲୋକଙ୍କୁ ୬୫ ଟଙ୍କା ବିକିଲେ ବି ଆପଣ ୫ ଟଙ୍କା ଲାଭ କରିପାରିବେ।
ମୁଁ ଘର ପାଇଁ ନେଲି, ଘର ନାହିଁ ତ, ଘର ପାଇଁ ନେଉଛି।
ନାଇଁ, ଯଦି ଆପଣ ୬୦ ଟଙ୍କାରେ ବି ଯଦି ଡାଲି ପାଇବେ, ୬୫ ଟଙ୍କାରେ ବିକିଲେ ବି ଆପଣ ୫ ଟଙ୍କା ଲାଭ ପାଇପାରିବେ। ସେଇ ସମାନ ଲାଭରେ ଲୋକ ବି ଖୁସି ହେବେ। ତାହେଲେ ଆପଣ ଏତେ ଅଧିକା ଦାମରେ କେମିତି କିଣୁଛନ୍ତି?
ହଁ, କୋଉ ଆମେ ତ ଚାଲିଛି ବା, ମାର୍କେଟରେ କିଣିବାକୁ ପଡ଼ୁଛି। ମାର୍କେଟ ହୋଲସେଲ୍ ଯେଉଁଠୁ ଆଣୁଛୁ, ସେଠି ସେମାନେ ଦେଉଛନ୍ତି ଆମକୁ ସେ ରେଟ୍ରେ।
ଡାଲି ରେଟ୍ କଣ୍ଟ୍ରୋଲ କରିବାରେ ସରକାରଙ୍କ ହାତ ରହୁନି ବୋଲି ଭାବୁଛ କି ରାଜ୍ୟ ସରକାରଙ୍କର?
ହେଇ ନହେଲେ କେମିତି ଏତେ ରେଟ୍ ବଢ଼ୁଛି କ'ଣ ପାଇଁ? ନହେଲେ ତ ରେଟ୍ ବଢ଼ୁଛି ମାନେ ତ ନିଶ୍ଚୟ ରାଜ୍ୟ ସରକାର କିଛି ଅଛି ଅସୁବିଧା।
ଏ ସନ୍ଦେହ ମନରେ ଉଠିବା ସ୍ୱାଭାବିକ, କାରଣ ଜଣେ ବ୍ୟବସାୟୀ କହୁଛନ୍ତି ଯେ ସେ ୮୫ ଟଙ୍କାରେ ଡାଲି କିଣୁଛନ୍ତି, ୯୦ ଟଙ୍କାରେ ବିକ୍ରି କରୁଛନ୍ତି, ୫ ଟଙ୍କା ଲାଭ କରୁଛନ୍ତି। କିନ୍ତୁ ଏଠି କେନ୍ଦ୍ର ସରକାର ସିଧାସଳଖ ଭାବେ ୬୦ ଟଙ୍କାରେ ଡାଲି ଯୋଗାଇ ଦେଉଛନ୍ତି। ଅର୍ଥାତ୍ କେତେ ଫରକ ରହିଲାଣି ଇଏ ଖାଉଟି ଏବଂ ବ୍ୟବସାୟୀ ଏବଂ ତା ସହିତ ଉତ୍ପାଦନକାରୀଙ୍କ ଭିତରେ। ତେଣୁ ଏଭଳି ଅବସ୍ଥାରେ ବର୍ତ୍ତମାନ ଲୋକେ ମଧ୍ୟ, ଗ୍ରାହକ ମଧ୍ୟ ସଚେତନ ହେବା ଆବଶ୍ୟକତା ଅଛି ଏବଂ ଲୋକଙ୍କୁ ଉଚିତ ମୂଲ୍ୟରେ ଖାଉଟି ସାମଗ୍ରୀ ମିଳିବାର ଆବଶ୍ୟକତା ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।